ଜୟ ଶ୍ରୀରାମ। ସନାତନ ଧର୍ମର ପ୍ରଥମ ନିୟମ ହେଉଛି, ଯଦି ଆମେ ବରଣ କରିଛନ୍ତି ତାହେଲେ ମରଣ ପର୍ଯ୍ୟନ୍ତ ଧାରଣ କରିବାକୁ ପଡ଼ିବ। କ'ଣ କ'ଣ ସବୁ ଆମେ ଧାରଣ କରିବା? ଧାରଣ କହିଲେ ଧରି ରଖିବ ବା ଜୀବନ କ୍ଷେତ୍ର ସେଟାକୁ ଚଲେଇ ରଖିବା। ନୀତି, ସଂସ୍କୃତି, ପରମ୍ପରା, ଇଏ ତିନିଟାକୁ ଆମେ ଛାଡ଼ିକି ଯେତେବେଳେ ବି ଯିଏ ଅଲଗା ବାଟରେ ଯାଇଛି, ସେ କ୍ଷତିରେ ପଡ଼ିଛି। ନୀତି କେମିତି ବଦଳେ, ବ୍ୟକ୍ତି କେମିତି ବଦଳେ, ଏଇସବୁ କଥା ଆଲୋଚନା କଲେ ବହୁତ ବଡ଼ ହେବ, କିନ୍ତୁ ଛୋଟରେ କହିଲେ ଏଠି ବ୍ୟକ୍ତି ବଦଳିବ ନାହିଁ, ବଦଳିବ କ'ଣ? ବ୍ୟକ୍ତିର ନୀତି। କେମିତି? ଝିଅଟେ ବାହା ହେଇକି ଆମ ଘରକୁ ଆଇଲା, ଶାଶୁ ହିସାବରେ ଯଦି ଆମେ ଲକ୍ଷ୍ୟ କଲେ, ଆମ ମା ଲକ୍ଷ୍ୟ କଲେ କି ବୋହୂଟି ଆସିଛି, ସେ ବୋହୂ ଟିକେ ଟିଙ୍ଗା ଅଛି, ତ ସେଠି ଆମେ ତାକୁ ମାଲ ଧନର କରିବାର ଅଛି, ନହେଲେ ଘର ଭାଙ୍ଗିଯିବ। ତ ଜିନିଷ କ'ଣ ହେଉଛି, ସେଇଠି ଶାଶୁ ସେଇ ବ୍ୟକ୍ତି ରହିଲେ, କିନ୍ତୁ ତାଙ୍କ ନୀତି ବଦଳାଇ ଦେଲେ। ସେ ପର ଝିଅଟିକୁ ଯିଏ ବୋହୂ ହେଇକି ଆସିଛି ତାକୁ ନିଜ ଝିଅ ଭଳିଆ ଦେଖିଲେ ଆମ ସଂସାରଟା ବଞ୍ଚିକି ରହିବ। ତେଣୁ ବ୍ୟକ୍ତି ବଦଳିବ ନାହିଁ, ନୀତି ବଦଳିବ। ଜୟ ଶ୍ରୀରାମ।